ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ଶୁଭେଚ୍ଛା ଦେଇଛନ୍ତି ଅକ୍ଷୟ ସିଂ, ଯିଏକି ଛୋଟିଆ ଚାହା ଦୋକାନୀ, ଏବଂ ପ୍ରଧାନମନ୍ତ୍ରୀଙ୍କର ଫଟୋଚିତ୍ର ଦୁଇ ପାର୍ଶ୍ୱରେ ସେ ଲଗାଇଛନ୍ତି ଏବଂ 72ତମ ଜନ୍ମର ଶୁଭେଚ୍ଛା ସେ ଦେଇଛନ୍ତି ଅକ୍ଷୟ। ଏବଂ ସେଇ ଜନ୍ମଦିନ ଅବସରରେ ଅକ୍ଷୟ ରସଗୋଲା ବାଣ୍ଟିଛନ୍ତି ଏବଂ ଚାହା ବାଣ୍ଟିଛନ୍ତି। ଆଜି ତାଙ୍କ ଦୋକାନରେ ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ ସାଇଡ଼ରେ ଏବଂ ପୋଷ୍ଟ ଅଫିସ ସମ୍ମୁଖ, ପୁରୀ ପୋଷ୍ଟ ଅଫିସ, ବଡ଼ ପୋଷ୍ଟ ଅଫିସ ସମ୍ମୁଖ ଭାଗରେ ଅକ୍ଷୟଙ୍କ ଦୋକାନ, ଚାହା ଦୋକାନ। ସେ ଆଜି ସମସ୍ତଙ୍କୁ ଚାହା ମାଗଣାରେ ବାଣ୍ଟିଛନ୍ତି ଏବଂ ତା ସହିତ ରସଗୋଲା ବାଣ୍ଟିଛନ୍ତି। ଖୁସିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସ୍ନେହ ଶ୍ରଦ୍ଧା ଦେଖାଇଛନ୍ତି। କ'ଣ କହିବା, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅକ୍ଷୟଙ୍କର ଭିନ୍ନ ଏବଂ ନିଆରା ଶୈଳୀରେ ସେ ଜନ୍ମଦିନ ପାଳନ କରିଛନ୍ତି।
2014 ମସିହାରୁ ପ୍ରତ୍ୟେକ ବର୍ଷ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସରେ ଅକ୍ଷୟ ଜୟସିଂ ସାଧାରଣ ଚା ଦୋକାନୀ ହେଲେ ମଧ୍ୟ ବିରାଟ ହୃଦୟର ପରିଚୟ ଦେଇଛନ୍ତି। ସମସ୍ତଙ୍କୁ, ଏ ବାଟରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ, ନିକଟସ୍ଥ ସମସ୍ତ ବ୍ୟକ୍ତିଙ୍କୁ ବିନା ପଇସାରେ ଚା ରସଗୋଲା ବଣ୍ଟନ କରିଥାନ୍ତି। ଏ ବର୍ଷ ପ୍ରତିବର୍ଷ ମଧ୍ୟ କେକ୍ଟିଏ ଆଣି କାଟିଥାନ୍ତି। ଏଠିକାର ମାନ୍ୟଗଣ୍ୟ ଲୋକ ମଧ୍ୟ ଏଠିକାରେ ଆସିଥାନ୍ତି ଏବଂ ସମ୍ମାନିତ ହୋଇଥାନ୍ତି ଏବଂ ଏହାର ବିଶାଳ ହୃଦୟର ପରିଚୟ ସେ ଦେଇଛି।
ଆଜି ମଧ୍ୟ ସେ ନିଆରା ଦୃଶ୍ୟ ନିଶ୍ଚିତ ସମସ୍ତଙ୍କୁ ବାନ୍ଧି ରଖିଥିବ। କ'ଣ କହିବା, ଆଜି ଅକ୍ଷୟଙ୍କର ଏଭଳି ଭିନ୍ନ ଅନ୍ଦାଜରେ 72ତମ ଜନ୍ମ ଦିବସ ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ସ୍ନେହ ଶ୍ରଦ୍ଧାର ପ୍ରତୀକ ସେ ଦେଖାଇଛନ୍ତି।
ମୋ ପିଲାବେଳୁ ବହୁତ ପ୍ରାଇମ୍ ମିନିଷ୍ଟର ମୁଁ ଦେଖିଲିଣି, କିନ୍ତୁ ନରେନ୍ଦ୍ର ମୋଦି ଭଳିଆ ଜଣେ ପ୍ରାଇମ୍ ମିନିଷ୍ଟର ମୋ ଜୀବନରେ ମୁଁ ଦେଖିନଥିଲି। ମୁଁ ବୁଢ଼ା ହେଇଗଲି, 70 ପାଖେଇଲାଣି ମୋତେ, କିନ୍ତୁ ଆଉ ପୁରୀ ଟାଉନରେ ଏମିତି ବି ଗୋଟେ କି ଜନ୍ମଦିନକୁ ମୋଦିର ଏମିତି ଚାହା ବଣ୍ଟନ, ମିଠା ବଣ୍ଟନ, କେକ୍ କାଟିବା ବଣ୍ଟନ ଏମିତି ମୁଁ କେଉଁଠି ଦେଖିନି। ଏଇ ଜୟସିଂ ଆଜ୍ଞା।
ଯେମିତି କହିପାରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ବିଶାଳ ହୃଦୟ ଏବଂ ଅକ୍ଷୟ ଜୟସିଂ ତାଙ୍କର ମଧ୍ୟ ବିଶାଳ ହୃଦୟ।
ନରେନ୍ଦ୍ର ମୋଦିଙ୍କର ବଡ଼ ବିଶାଳ ହୃଦୟ, ଆଉ ଅକ୍ଷୟ ଜୟସିଂର ବି ମଧ୍ୟ ବିଶାଳ ହୃଦୟ ଆଜ୍ଞା ତାଙ୍କର।
ନିଶ୍ଚିତ। ଆଉ ଜଣେ ମହିଳା ଅଛନ୍ତି, କ'ଣ କହିବା, ପ୍ରତ୍ୟେକ ଦିନ ଆପଣ ଚାହା କିଣିକିରି ଖାଉଥିଲେ ଏଇଠି, କିନ୍ତୁ କ'ଣ କହିବା?
ଆଜ୍ଞା, ଅକ୍ଷୟ ବାବୁ ତ ବହୁତ ବହୁତ ବିଶାଳ ହୃଦୟର ମାନେ ପରିଚୟ ପ୍ରଦାନ କରିଛନ୍ତି। ଆପଣମାନେ ତ ସମସ୍ତେ କହିଲେ, ମୁଁ ଆଉ ଅଧିକା କ'ଣ କହିବି? ମାନେ ମୋଦିଙ୍କର ସହିତ ତାଙ୍କର ମଧ୍ୟ ସୁସ୍ଥ ଶୁଭ କାମନା କରୁଛି।
ନିଶ୍ଚିତ। ଆମ ସହିତ ଆହୁରି ଅଛନ୍ତି ମହିଳା, କ'ଣ କହିବା?
ମୁଁ କହିବି ସବୁଦିନ ଅକ୍ଷୟଙ୍କର ଜୟ।
ମାଗଣା ଚା, ମାଗଣା ମିଠା, କେକ୍ ଖାଇକି ବହୁତ ଖୁସି ଅଛୁ ନରେନ୍ଦ୍ର ମୋଦି ଜନ୍ମଦିନ ପାଇଁ।
କ'ଣ କହିବା?
ଆଜ୍ଞା, କହିବା ମୁଁ କ'ଣ କହିଲି କି ଅକ୍ଷୟ ବାବୁଙ୍କର ଆଉ ନରେନ୍ଦ୍ର ଉଭୟଙ୍କର ବିଶାଳ ହୃଦୟ। ସେ ତ ବହୁତ ଉପରିସ୍ଥ ସ୍ଥାନରେ ଆମର ଅଛନ୍ତି ମୋଦି ସରକାର, କିନ୍ତୁ ଅକ୍ଷୟ ବାବୁଙ୍କର ମାନେ ଅସାମାନ୍ୟ ହୃଦୟ, ମାନେ କହି ହେଉନାହିଁ। ସେ ମାନେ ଭାଷା ତ ମୁଁ କହିପାରିବିନି।
ନିଶ୍ଚିତ। ଛୋଟିଆ ଦୋକାନଟିଏ ଅକ୍ଷୟ ଜୟସିଂଙ୍କର, କିନ୍ତୁ ସେ ପ୍ରତିବର୍ଷ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ପାଳନ କରନ୍ତି। ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ପାଳନ କରୁଛନ୍ତି ଅକ୍ଷୟ। କ'ଣ କହିବେ, ମନ ଭିତରେ ନିଶ୍ଚିତ ଆପଣଙ୍କର ମଧ୍ୟ ଖୁସି ଆସୁଥିବ, ଗୋଟେ ଚା ଦୋକାନୀଟିଏ ଜନ୍ମଦିନରେ ରସଗୋଲା ବାଣ୍ଟୁଛି, ଚା ଦେଉଛି।
ନିଶ୍ଚିତ ଭାବରେ, କାରଣ ମୋଦି ତାଙ୍କର ଆରମ୍ଭ କରିଥିଲେ ଚା ଦୋକାନରୁ, ତେଣୁ ଜଣେ ଚା ଦୋକାନୀ ନିଶ୍ଚିତ ଏହାକୁ ପାଳନ କରିବା କଥା ଏବଂ କରିବା ପାଇଁ ସେ ଆନନ୍ଦରେ କରୁଛି, ବହୁତ ଖୁସି, ଆମେ ବି ସେଥିରେ ସାମିଲ ହେଇଛୁ।
ତାଙ୍କ ଜୀବନ ଆରମ୍ଭ ହୋଇଥିଲା ଏକ ଚାହା ଦୋକାନ ଏବଂ ଚାହା ଦୋକାନୀ ଆଜି ପ୍ରଧାନମନ୍ତ୍ରୀ, ଏବଂ ଏଥିରେ ସେ ଗୋଟେ ବାର୍ତ୍ତା ଦେଉଛନ୍ତି, ଗୋଟେ ଛୋଟିଆ ଯିଏ କାମ କରୁ ସିଏ ମଧ୍ୟ ଯଦି ତାର ଉଦ୍ୟମ ସଠିକ୍ ଥିବ ଏବଂ ପ୍ରଗାଢ଼ ଉଦ୍ୟମ ଏବଂ ପ୍ରଗାଢ଼ ଇଚ୍ଛା ଶକ୍ତି ଥିଲେ ସିଏ ଯାଇକରି କେଉଁଠି ଯାଇ ପହଞ୍ଚି ପାରିବ।
ଉଦ୍ୟମ ତ ସବୁବେଳେ ଛୋଟରୁ ହିଁ ଆରମ୍ଭ ହୁଏ, ଛୋଟଟା ହିଁ ବଡ଼ ହୁଏ। ତେଣୁ ଚା ଦୋକାନରୁ ଆରମ୍ଭ ହେଇକରି ବି ସେ ପ୍ରଧାନମନ୍ତ୍ରୀ ହେଇପାରିଲେ, ଇଏ ବି କିଛି ହେଇପାରେ, ଇଏ ବି ଗୋଟେ ବଡ଼ ବିଶାଳ ଇଣ୍ଡଷ୍ଟ୍ରିଆଲିଷ୍ଟ ବି ହେଇପାରେ, ଅସମ୍ଭବ କିଛି ନୁହଁ। ମଣିଷ ଭାଗ୍ୟରେ ଥିଲେ ସବୁକିଛି ସମ୍ଭବ।
ଆପଣ ଦେଖୁଛନ୍ତି କିଭଳି ଭାବେ ଚାହା ପୁରାପୁରି ଗୋଟେ ପ୍ରସ୍ତୁତ କରୁଛନ୍ତି। ପ୍ରତିକ୍ରିୟା ନେବା ଜୟସିଂଙ୍କର, କ'ଣ କହିବା?
ଜୟ ଜଗନ୍ନାଥ। ମୁଁ ଏକ ଛୋଟ ଚାହା ଦୋକାନଟେ ପୁରୀ ଟାଉନ୍ ହଲ୍ ଛକରେ ଏକ ଚାହା ଦୋକାନ କରିଛି। ଆଉ 2014 ମସିହା ଠାରୁ, 2014 ମସିହା ଠାରୁ ବର୍ତ୍ତମାନ 2022 ମସିହା ଯାକ ଯେତେ ଥର ପ୍ରଧାନମନ୍ତ୍ରୀ ହେଲେଣି, ଦୁଇଥର, ମୁଁ 9 ବର୍ଷ ହେଲା ଚାହା ସହିତ କେକ୍ ଆଉ ରସଗୋଲା ମଧ୍ୟ ବାଣ୍ଟୁଛି ଆଉ କେକ୍ ମଧ୍ୟ କାଟୁଛି। ତା ସହିତ ଚାହା ମାଗଣା, ରସଗୋଲା ମଧ୍ୟ ମାଗଣା। ଏଇଟା ଖୁସିର
ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲା, ସିଏ ଗୋଟେ ଚାହା ଦୋକାନ ଥିଲେ, ଗୁଜୁରାଟରେ ଚାହା ଦୋକାନ କରିଥିଲେ, ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ଯାହାକି ସେ 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ମୁଁ ସେଇ ଖୁସିରେ ମଧ୍ୟ ଚା ଆଉ କେକ୍ ମଧ୍ୟ ରସଗୋଲା ବାଣ୍ଟୁଛି ଆଉ ଦୀର୍ଘାୟୁ ଜୀବନ କାମନା କରୁଛି ଜଗନ୍ନାଥଙ୍କୁ ଡାକି।
ନିଶ୍ଚୟ ସେପଟେ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ଦେଖେଇବେ ବିକ୍ରାନ୍ତ, ଯେଉଁଟାକି ଏବେ ନୂତନ ଭାବେ ଆପଣଙ୍କର ଯୋଗଦାନ କଲା ଜଳବାହିନୀରେ ଏବଂ ସ୍ଥଳବାହିନୀ ଏବଂ ବାୟୁସେନା ଏବଂ ନେଭିରେ ନୂତନ ଭାବେ ଯୋଗଦାନ କଲା, ତାକୁ ମଧ୍ୟ ସେ ଫଟୋଚିତ୍ରକୁ ମଧ୍ୟ ସେ ଦେଖାଇଛନ୍ତି ଏବଂ 72ତମ ଜନ୍ମ ଦିବସ ପାଳନ କରୁଛନ୍ତି। କହିବାର କଥା ହେଉଛି ଯେ ମୋଦି ଚା ବିକିବାରୁ ତାଙ୍କର ଜୀବନ ଆରମ୍ଭ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ହେଲେ, କିନ୍ତୁ ଯଦି ବା ଅକ୍ଷୟ ଦୀର୍ଘ ବର୍ଷ ଧରିକିରି ମୋଦିଙ୍କର ଜନ୍ମଦିନ ଦିବସକୁ ପାଳନ କରୁଛନ୍ତି, ତାଙ୍କର ଇଚ୍ଛା ରହୁଛି ଯେ କିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଦିବସ କେବଳ ଏହି ସ୍ଥାନ ନୁହଁ, ପ୍ରତ୍ୟେକଟି ସ୍ଥାନରେ ଏଇଭଳି ଭାବେ ପାଳନ କରାଯାଉ। ସେ ଯେହେତୁ ଆମ ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେଇ ଉଦ୍ଦେଶ୍ୟରେ ଜଣେ ଚାହା ଦୋକାନୀ ମଧ୍ୟ କିଭଳି ଭାବେ ପ୍ରଧାନମନ୍ତ୍ରୀ ହୋଇପାରିଲେ ସେ ବାର୍ତ୍ତାକୁ ମଧ୍ୟ ଏହି ସ୍ଥାନରେ ଦେବାକୁ ଚାହିଁଛନ୍ତି ଅକ୍ଷୟ ଜୟସିଂ। ଏବଂ ପ୍ରତିବର୍ଷ ସିଏ ରସଗୋଲା ବାଣ୍ଟୁଛନ୍ତି ଏବଂ ଚାହା ମଧ୍ୟ ବାଣ୍ଟୁଛନ୍ତି ପ୍ରତ୍ୟେକଟି ଲୋକମାନଙ୍କୁ। ଯେଉଁମାନେ ଏହି ସ୍ଥାନରେ ଆସିବେ ସେମାନେ ରସଗୋଲା ଏବଂ ଚା ପିଇକିରି ଯାଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ କୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।